ଦିଲ୍ଲୀ ବିପକ୍ଷ ମ୍ୟାଚରେ ବିଶ୍ୱ ଦେଖିଲା ଓଡ଼ିଆ ପୁଅ ଶୁଭ୍ରାଂଶୁ ସେନାପତିଙ୍କ ତାଣ୍ଡବ। ସୂଚନା ଅନୁସାରେ, ଦିଲ୍ଲୀ ଏବଂ ମଧ୍ୟପ୍ରଦେଶ ମଧ୍ୟରେ ଏକ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚରେ ଦିଲ୍ଲୀ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ମଧ୍ୟପ୍ରଦେଶ ପ୍ରଥମେ ବ୍ୟାଟିଂ କରିବାକୁ ଆସି 3 ଓଭର ମଧ୍ୟରେ 23 ରନରେ ଗୋଟିଏ ୱିକେଟ୍ ପଡ଼ିଥିବା ବେଳେ ଏହାପରେ ବ୍ୟାଟିଂ କରିବାକୁ ଆସିଥିଲେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଶୁଭ୍ରାଂଶୁ ସେନାପତି ଏବଂ ଶୁଭ୍ରାଂଶୁ ସେନାପତି ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 50 ବଲ ଖେଳି ସାତଟି ବିଶାଳ ଛକା ଏବଂ 12ଟି ଚୌକା ସାହାଯ୍ୟରେ 115 ରନର ଏକ ବିସ୍ଫୋରକ ଶତକ ମାରିଥିଲେ। ଫଳରେ ମଧ୍ୟପ୍ରଦେଶ 20 ଓଭରରେ 4 ୱିକେଟ୍ ହରାଇ 200 ରନ କରିଥିଲା ଏବଂ ଦିଲ୍ଲୀ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 17.2 ଓଭରରେ 156 ରନ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ମଧ୍ୟପ୍ରଦେଶ ଦିଲ୍ଲୀକୁ 44 ରନରେ ପରାସ୍ତ କରିଥିଲା।